ଦେଖନ୍, ଏଇଟା ଜୁନାଗଡ଼ ଫତେନଗର ପଡ଼ା। ଇନେ 7 ନମ୍ବର ଅଙ୍ଗନବାଡ଼ି, 5 ନମ୍ବର ଅଙ୍ଗନବାଡ଼ି, DPP school ଆର୍ ସେ ଭିତରେ ପାର୍କ ମଧ୍ୟ ଅଛେ। ସେ ଭିତରେ ନେତାଜୀ ରେପିଡ଼ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ ମଧ୍ୟ ଅଛେ। ଦୁଇରେ ଏଇଟା ଗୋଟେ ଭଦ୍ରପଡ଼ା। ଦେଖନ୍, ଇନେ ପାଖାପାଖି 2000 ଲୋକ, ଶିକ୍ଷିତ ଲୋକ ରହୁଛନ୍, ସବୁ ଚାକିରିଆ ମାନେ ରହୁଛନ୍। ଏଇଟା ଗୋଟେ ଭଦ୍ରପଡ଼ା। ଦେଖନ୍, ଇ ପଡ଼ାର ସାମ୍ନାରେ ଦୁଇଟା ତିନିଟା ମଦକୋଠି, ପଛଆଡ଼େ ଦୁଇ ତିନିଟା ମଦକୋଠି, ଗଲିମାନଙ୍କରେ ମଧ୍ୟ ମଦକୋଠି, ଚାରିଆଡ଼େ ଖାଲି ମଦକୋଠିର ଏରିଆ ଏଇଟା ହେଇଗଲା। ପାଖେ ଦେଖୁନ୍, ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନେ ଆସୁଛନ୍, DPP ସ୍କୁଲକେ ଛୁଆମାନେ ଆସୁଛନ୍, ନେତାଜୀ ରେପିଡ଼ ଇଣ୍ଟିଗ୍ରାଲ ସ୍କୁଲକେ ମଧ୍ୟ ଛୁଆମାନେ ଆସୁଛନ୍। କିନ୍ତୁ ଇନେ ଏତେ ମଦ କୋଠି ଯେ କହିବାକେ ନାଇଁ ସରେ। ରାସ୍ତା ଉପରେ, ଗଲି କନ୍ଦିରେ ସବୁଆଡ଼େ ମଦ କୋଠି। ଆର୍ ପ୍ରତି ଧ୍ୟାନ ଦିଆଯାଉ। ମଦୁଆମାନେ ମଦ ପିଇକିନା ଡାକୁଛନ୍ ଯେ ଆସ ମଦ ପିଇମା, ତ ତାର୍ ଲାଗି ଧ୍ୟାନ ଦିଆଯାଉ। ଛୋଟ ଛୋଟ ଛୁଆମାନକେ ଅସର ପଡ଼ୁଛେ ମଦୁଆମାନଙ୍କର ଉତ୍ପାତରେ। ସେ ଲାଗି ଧ୍ୟାନ ନାଇଁ ଦେଲେ ପିଲାମାନେ କାଲକେ ମଦୁଆ ହେଇଯିବେ। 24 ଘଣ୍ଟା ଇନେ ମଦ ପିଇକିନା ଲୋକମାନେ ଜଗିଥିସନ୍, ଛକେ ମାନଙ୍କରେ ଜଗିଥିସନ୍। ମଦ କୋଠି ମାନକେ ବନ୍ଦ କରାଯାଉ। ଯଦି ନେଇ ହେବା, କାଲକେ ଛୋଟ ଛୋଟ ଛୁଆମାନକେ ଅସର ପଡ଼ବା। ଇନେ ଛୋଟ ଛୁଆମାନେ 400 500 ପିଲା ଆସିକରି ଇନେ ପାଠ ପଢ଼ୁଛନ୍, ଅଙ୍ଗନବାଡ଼ିକେ ଆସୁଛନ୍, ଭଦ୍ର ଲୋକମାନେ ଆସୁଛନ୍। ଯଦି ଆକେ ବନ୍ଦ ନାଇଁ କରାଯିବା, ତେବେ କାଲକେ ଅସର ପଡ଼ବା। ଏଥିଲାଗି ଦୃଷ୍ଟି ପଡ଼ୁ, ଏକ୍ସାଇଜ୍ର ଦୃଷ୍ଟି ପଡ଼ୁ, ପୋଲିସର ଦୃଷ୍ଟି ପଡ଼ୁ। ଇନେ ଚାରିଆଡ଼େ, ଇ ପଡ଼ାର ଚାରିଆଡ଼େ ମଦ କୋଠି, ସାମ୍ନାରେ ମଦ କୋଠି, ଗଲି କନ୍ଦିରେ ମଦ କୋଠି, ଇ ଗଲି ସବୁଆଡ଼େ ମଦ କୋଠି। ଇ ମଦ କୋଠି ଯଦି ବନ୍ଦ ନାଇଁ କରାଯିବା ବୋଲେ ଇନେ ଦୁସରା ଅସର ପଡ଼ବା। ଆଉ ମଦୁଆମାନଙ୍କର ଉତ୍ପାତ ବଢ଼ି ବଢ଼ି ଚାଲିଛେ। ମଦ ପିଇକିନା ସନ୍ଧ୍ୟାରେ ମଧ୍ୟ ମଦୁଆ ବୁଲୁଛନ୍, ଦିନ ବେଲା ମଧ୍ୟ ମଦ ପିଇକିନା ବୁଲୁଛନ୍। ଏଟାକେ ଯଦି ବନ୍ଦ ନାଇଁ କରାଯାଏ, ତେବେ ପିଲାମାନଙ୍କ ଅସର ପଡ଼ବା। ଏଥିଲାଗି ପୋଲିସ ପ୍ରଶାସନ ଦୃଷ୍ଟି ଦେଉ, ଏକ୍ସାଇଜ୍ ଦୃଷ୍ଟି ଦେଉ। ଏଇଟା ହଉଛି ଫତେନଗର ପଡ଼ା। ଇନେ ମଦ କୋଠି, ଚାରିଆଡ଼େ ମଦ କୋଠି ଅଛି। ଏହା ବନ୍ଦ କରାଯାଉ।